ଏଇ ସ୍କୁଲଟା ଭାଇନା ଆପଣ ଦେଖିପାରୁଥିବେ। ପିଲାମାନେ, ହାଇ କରିଦିଅ ଥରେ।
ଟେନ୍ ବୋର୍ଡଟା ସରିଲେ ଆମେ ଯିବା ଆଉ।
ଯିବା କହ। ଆଚ୍ଛା, ଠିକ୍ ଅଛି ଭାଇମାନେ, ମୁଁ ୟାଙ୍କୁ ତାହେଲେ ନେଇକି ଯାଉଛି। ଆଉ ରୁଧି, କିଛି କହିବାର ଅଛି କି? ଆପଣମାନେ ଦେଖିପାରୁଥିବେ ଏଇ। ଓକେ। ତ ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new another vlog। ଭାଇମାନେ, good morning and again welcome back to my new daily life day 3 ଭାଇମାନେ। ତ ମୁଁ ଆସିଛି ଆଉ ଗୋଟେ ଆଜି ଇଣ୍ଟରେଷ୍ଟିଂ ହେଲା ବ୍ଲଗ୍ ନେଇକି, ଯାହାକି ଆଜି ହେଉଛି ମୋର ମାନେ ଡେଲି ଜର୍ଣ୍ଣିର ଡେ 3 ଭାଇମାନେ। ତ ଆଜି ମୁଁ ସକାଳୁ ଗାଧା ପିଧା କରିଦେଇକି ଭାଇମାନେ ବାହାରି ଯାଇଛି ଆମର ରାଇରଙ୍ଗପୁର ସ୍କୁଲ, ଯାହାକି ରାଇରଙ୍ଗପୁର ଗଭ ହାଇସ୍କୁଲ, ବଏଜ୍ high school ଭାଇମାନେ, ଆପଣ ଜାଣିଥିବେ ହିଁ। ତ ସେଠିକୁ ଆମେ ଯିବୁ। ମୋତେ ଭାଇମାନେ, ମୋର ସାଙ୍ଗମାନେ କଲ୍ କରିଥିଲେ ଆଉ ଯେ ଇଆଡ଼େ ଆସ, ଟିକେ ଏନ୍ଜୟ କରିବା, ଏଠି ଆନୁଆଲ୍ ଡେର ସ୍ପୋର୍ଟସ୍ ସବୁ ହେଉଛି ବୋଲି। ତ ମୁଁ ଯାଉଛି ସେପଟେ ଭାଇମାନେ, ପୁରା ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ତ ଏବେ ପୁରା ରେଡ଼ି ହେଇକି ବାହାରୁଛି ଘରୁ। ତ ଯାଇକି ଡାଇରେକ୍ଟ ଆମେ ରାଇରଙ୍ଗପୁରରେ ଦେଖା ହେବା। ରୁଧି ବୁଦ୍ଧି ସେଠି ମୋର ସାଙ୍ଗ ଗୁଡ଼ା ବହୁତ, ମାନେ ବହୁତ ଲୋକ ଥିବେ ମାନେ, ସେଠି ଯାଇକି ଦେଖା ହେବା। ତ ଏବେ ଯିବା ଡାଇରେକ୍ଟ ଆମ ସ୍କୁଲକୁ। ତ ଚାଲନ୍ତୁ ଯିବା। ଏଇ ସ୍କୁଲଟା ଭାଇନା ଆପଣ ଦେଖିପାରୁଥିବେ। ପିଲାମାନେ, ହାଇ କରିଦିଅ ଥରେ। ତ ଫାଇନାଲି ଭାଇମାନେ, ମୁଁ ଆମର ବଏଜ୍ ହାଇସ୍କୁଲର ହଷ୍ଟେଲକୁ ଭିତରେ ଯାଇଛି। ଆପଣମାନେ ଦେଖିପାରୁଥିବେ ସେଇଟା ଗେଟ୍ଟା ଭାଇମାନେ। ତ ଆସିକି ଏଇଠି ଭାଇମାନେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ତାଙ୍କର ଗାର୍ଡେନଟା, ସେପଟେ ଭାଇମାନେ ତାଙ୍କର ହଷ୍ଟେଲଟା ଅଛି ଭାଇମାନେ। ଏପଟେ ଟିକେ ହାଇ କରିଦିଅ ପିଲାମାନେ। ତାଙ୍କର ଗାର୍ଡେନଟା ଭାଇମାନେ ବହୁତ ମସ୍ତ ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ତାଙ୍କର ସ୍କୁଲକୁ, ସରି, ହଷ୍ଟେଲକୁ ତାଙ୍କର ଭିତରେ ଯିବା ଭାଇମାନେ ଏବେ। ତ ଚାଲନ୍ତୁ ଯିବା ସେପଟେ। ତ ସମୀର, କିଛି କୁହ।
ତ ହଷ୍ଟେଲରେ ରହିକରି ଆମର ଜିନ୍ଦଗି ପୁରା ଝାଣ୍ଡ ହେଇଯାଇଛି।
और अभी तो रुको, क्लाइमैक्स अभी बाकी।
ଆମକେ ବି ନେଇଯାରେ ଭାଇ, ଆମେ ଏଠେ ରହି ରହି ପଚି ଗଲୁନି ଏଠେ ଆମେ।
ଆଚ୍ଛା, କାହିଁ ନେଇଯିବି ତାହେଲେ? ଆମର ଘର ନା କାହିଁ ଯିବା?
ଯିବା।
ବୁଲତେ।
मैं बाबा टिल्लू, टिल्लू नाम मेरा, बाबा टिल्लू, बीटेक फ्रॉम कानपुर।
ଟେନ୍ ବୋର୍ଡଟା ସରିଲେ ଆମେ ଯିବା ଆଉ।
लेकिन एक सेकंड।
ଟେନ୍ ବୋର୍ଡଟା ସରିଲେ ଆମେ ଯିବା ଆଉ। ଫଟା ଫଟା ଆଡ଼େ ଯିବା ଗୋଟେ ସାଇକେଲରେ।
ଆଚ୍ଛା, ଜୋନ୍ କି କିଛି କୁହ ଟିକେ। ରେ ଭାଇ ଦେଇଯା। ଯିବା କହ। ଆଚ୍ଛା, ଠିକ୍ ଅଛି ଭାଇମାନେ, ମୁଁ ୟାଙ୍କୁ ତାହେଲେ ନେଇକି ଯାଉଛି। ଆଉ ରୁଧି, କିଛି କହିବାର ଅଛି କି? ତ ଭାଇମାନେ ସବି ହାଇ କରିଦିଅ ଥରେ। ତ ଠିକ୍ ଅଛି ଭାଇମାନେ, ତ ଏବେ ଯିବା ଡାଇରେକ୍ଟ ଆମ ନାସ୍ତା ଫାସ୍ତା କରିକି ଆସିବା, ଏମାନଙ୍କର ପାଇଁ ବି କିଛି ଆଣିଦେବା। ତ ଚାଲନ୍ତୁ ଯିବା ଏବେ। ମାନେ ଦେଖିପାରୁଥିବେ ଏଠି ଭାଇମାନେ ସବୁ ଖିଆପିଆ କରୁଛନ୍ତି।
ହଷ୍ଟେଲ ଖାଦ୍ୟ।
ତ କେମିତି ଲାଗୁଛି, ଏ ସବୁ ଖିଆପିଆ ଚାଲିଛି ଯେ?
ବହୁତ ମସ୍ତ ଲାଗୁଛି ଯେ ଆପଣ ହଷ୍ଟେଲ ଖାଦ୍ୟ ଖାଇ ଜାଣିବେ କେତେ ବଢ଼ିଆ ଲାଗିବ।
ଆଚ୍ଛା।
ନିଶ୍ଚୟ ଆମ ବଏଜ ହଷ୍ଟେଲକୁ ଆସିବେ।
आप कहाँ थे ज्ञानी बाबा?
ହାଇ କରିଦିଅ ଥରେ, ହାଇ କରିଦିଅ। ଠିକ୍ ଅଛି, ଖାଅ। ତ ଫାଇନାଲି ସାଙ୍ଗମାନେ, ଆପଣ ଦେଖିପାରୁଥିବେ କି ଆମେ ଖାଇବା ପାଇଁ ଆସିଯାଇଛୁ ଏବେ। ତ ଏଇସବୁ ଖିଆ ହେଉଛି ଭାଇମାନେ। ତ ଖାଇଦେଇକି ଏବେ ଯିବା ଆମର ସ୍କୁଲ ପଟେ। ତ ଚାଲନ୍ତୁ, ଖାଇଦେଇକି ପଳେଇବା ସାଙ୍ଗେ ସାଙ୍ଗେ। ଆପଣମାନେ ଦେଖିପାରୁଥିବେ ଏଇଠି ଭାଇମାନେ ଆନାଉନ୍ସମେଣ୍ଟ ଚାଲିଛି, ସେପଟେ ଭାଇମାନେ ଖେଳ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ସେଇ ପାଖକୁ ଯିବା ଏବେ। ତ ଭାଇମାନେ, ଆମେ ବହୁତ ବସି ବସି ବହୁତ ବୋର୍ ହେଇଗଲୁ, ତ ଆମେ ଆଇସ୍କ୍ରିମ୍ ଆଣି ଆସିଛୁ ଭାଇମାନେ, ଆଇସ୍କ୍ରିମ୍ ଖାଉଛୁ। ତ ଆପଣମାନେ ବି ଖାଆନ୍ତୁ। ଆଉ ଥଣ୍ଡା ଦିନରେ ଆମେ ତ ଆଇସ୍କ୍ରିମ୍ ଖାଉଛୁ ନା। ତ କେମିତି ଲାଗୁଛି ରୁଧି ଆଇସ୍କ୍ରିମ୍ଟା?
ବହୁତ ବଢ଼ିଆ, ଥଣ୍ଡା ବହୁତ।
ତ ଠିକ୍ ଅଛି ଭାଇନା, ଆଇସ୍କ୍ରିମ୍ଟା ଖାଇଦେବା, ତାପରେ ଯିବା ଆମେ।
ବହୁତ ସୁନ୍ଦର ମଞ୍ଚ ଅଛନ୍ତି। କନଫିଡେଣ୍ଟ ଆପଣ ଦିନେଶ। ଆରେ ପିଲାମାନେ, ପିଲାମାନଙ୍କୁ ଟିକେ ଉତ୍ସାହିତ କର।
ତ ଫାଇନାଲି ଭାଇନା, ଆପଣ ଦେଖିପାରୁଥିବେ ଆମେ ସବୁ ଖାଇବା ପାଇଁ ଆସିଛୁ।
ଦେଖେଇ ଦେ, ଦେଖା ଦେଖା। ତ ରୁଧି, କେମିତି ଲାଗୁଛି ଚାଉମିନଟା ଖାଇକରି? ବଢ଼ିଆ ଅଛି। ହଉ, ଠିକ୍ ଅଛି, ଖାଇସାରିଦିଅ ତାହେଲେ। ଆମେ ସେଠୁ ଭାଇମାନେ ଖାଇସାରିକି ଆସିଯାଇଛୁ ଆମେ ଆଉ ଥରେ ଗୁପଚୁପ ଠେଲା ପାଖକୁ, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଗୁପଚୁପ ଖାଇବୁ। ତ ଧର ବେଶେକା, ଧର ଜଲ୍ଦି। ପଇସାଟା ପେମେଣ୍ଟ କର। ଅଙ୍କଲ, ତିନିଟା ଆଇସ୍କ୍ରିମ୍ ଦେବ ତ? ଚକୋବାର ତିନିଟା।
ତାହେଲେ 10-20 ବାଲା ଗୋଟେ ଦେ। ଆଉ ତାକେ ଇଏ ଦେଇଦେ, ଚକୋବାର।
ଏଇଟା ଆମର ତିନିଟା ଚକୋବାର। ଏଠି ନି ଅଛି, କଣ ପଛାରେ ନି। ଏ ଭାଇ, हमको एक ठो दो रे। ଆପଣମାନେ ଦେଖିପାରୁଥିବେ, ଏଇ ସବୁ ନିଆ ହେଲା। ଏଇଟା ହଉଛି ସବୁ ଚେନାଡାଳ ଭାଇମାନେ। ରୁଧି।
क्या गुंडा बनेगा रे तू?
ରୁଧି, ଏଇଟା ଥରେ ହାଇ କରିଦେ। ତ ଯିବାର ବେଳେ ଭାଇମାନେ, ଆପଣମାନେ ଦେଖିପାରୁଥିବେ କି ଯେ ମୁଁ ବସ୍ରେ ଯାଉଛି। ଆଉ କ'ଣ କହିବା କୁହନ୍ତୁ ଭାଇମାନେ, ବସ୍ରେ ହିଁ ଯାଉଛି ଆଉ। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଘରକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ବସ୍ରୁ ଓହ୍ଲେଇକି ଏବେ ଏକଲା ହିଁ ଚାଲି ଚାଲି ଯାଉଛି ଭାଇମାନେ। ତ ଯିବାର ବେଳେ ଭାଇମାନେ, ମୁଁ କାର୍ରେ ଯାଇଥିଲି, ଯାହାକି ସେଇ ବଡ଼ ବାପାଙ୍କର କାର୍ରେ ଯାଇଥିଲି। ତ ଏବେ ତ ମୁଁ ଯାଉଛି ଚାଲି ଚାଲି ଘରକୁ, ବସ୍ରେ ଯାଇଥିଲି ଭାଇମାନେ। ତ ଚାଲନ୍ତୁ ଭାଇମାନେ, ଏବେ ଘରକୁ ଯିବା। ଆଉ ଆଜି ବୁଲୁ ଭାଇ କିଏ ହେଲେ ଆସିପାରେ ଭାଇମାନେ। ଯଦି ବୁଲୁ ଭାଇ ଆସେ, ତ ଇନଷ୍ଟାରେ ଯେଉଁ ରିଲ୍ସଟା ପୋଷ୍ଟ କରିବି ଭାଇମାନେ, ମୁଁ ଡେ 1ର ବ୍ଲଗ୍ରେ କହିଥିଲି, ତ ସେଇ ରିଲ୍ସଟା ବନେଇବା ପାଇଁ ଯିବା ଭାଇମାନେ। ଆମର ଯେଉଁ ପୁଲଟା ଅଛି, ସେଇ ପୁଲ ପାଖକୁ ଯିବା ଭାଇମାନେ, ସିଆଡ଼େ ରିଲ୍ସଟା ବନେଇବା। ଆଉ ତ ମୁଁ ଏବେ କଲ୍ କରିବି ବୁଲୁ ଭାଇକୁ ଆଉ ଯେ ଆସିବ ନା ନାହିଁ ବୋଲି। ଯଦି ଆସିଲେ, ସେ ଯଦି ଆସିବ କୁହେ, ତାହେଲେ ତ ଭଲ କଥା ଭାଇମାନେ, ଯିବା, ରିଲ୍ସ ଦୁଇଟା ସୁଟ୍ କରିକି ଆସିବା ଭାଇମାନେ। ଆଉ ନହେଲେ କ'ଣ କରିବା ଆଉ କୁହନ୍ତୁ। ହଉ, ଠିକ୍ ଅଛି ଭାଇମାନେ, ଡାଇରେକ୍ଟ ମୁଁ ଏଇନା ଘରକୁ ଯାଉଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ତାପରେ ବୁଲୁ ଭାଇ ଆସିଥିଲେ ତ ଯିବା, ଏବେ ହିଁ ବାହାରିବା ଭାଇମାନେ ଆମେ ଆମର ସେଇ ପୁଲ ପାଖକୁ। ତ ଚାଲନ୍ତୁ ଭାଇମାନେ, ଏବେ ଘରକୁ ଯିବା ଏବେ ଡାଇରେକ୍ଟ ନା। ଭାଇମାନେ, ମୁଁ ଏବେ ଆମର ଘରକୁ ପହଞ୍ଚି ଯାଇଛି। ତ ମୁଁ ଏବେ ଭାଇମାନେ ଖିଆପିଆ ଟିକେ କରିଦେଇଛି। ଆଉ ତ ଚାଲନ୍ତୁ ଏବେ ଟିକେ ଏଡ଼ିଟିଂ କରିବା, କାହିଁକିନା ଗତକାଲିର ଯେଉଁ ବ୍ଲଗ୍ଟା ଥିଲା, ସେଇଟା ଥମ୍ବନେଲ୍ଟା ଏଡ଼ିଟିଂ ହେଇନି ଭାଇମାନେ। ଭିଡ଼ିଓଟା ସବୁ ପୁରା ଅଲ୍ ରାଇଟ୍ ଓକେ ହେଇଯାଇଛି ଭାଇମାନେ ଭିଡ଼ିଓଟା। ତ ଖାଲି ଥମ୍ବନେଲ୍ଟା ହିଁ ଏଡ଼ିଟିଂ କରିବାର ଅଛି ଭାଇମାନେ ଟିକେ। ତ ଏବେ ଏଡ଼ିଟିଂ କରିବି, ତାପରେ ଆଉ କିଛି ଡେରି ପରେ ଭାଇମାନେ ମୁଁ ପାଣି ଆଣିବା ପାଇଁ ଯିବି। ତ ଚାଲନ୍ତୁ ଆଜି ପାଣି ଆଣିବା ଆଉ କ'ଣ। ଭାଇମାନେ, ମୁଁ ରେଡ଼ି ହେଇଯାଇଛି ପାଣି ଆଣିବା ପାଇଁ। ତ ଚାଲନ୍ତୁ ଏବେ ପାଣି ଆଣିବା ପାଇଁ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସାଇକେଲରେ ଅଛି। ତ ଫାଇନାଲି ଭାଇମାନେ, ମୁଁ ପାଣି ଫାଣି ସବୁ ଆଣି ସାରିକି ମୁଁ ଆସିଯାଇଛି ଆମର ଯେଉଁ ମୁଁ ଡେଲି ଆମର ଭିଡ଼ିଓ ପୋଷ୍ଟ କରେ, ତ ମୁଁ ଆସିଯାଇଛି ଆମର ଟାଙ୍କି ପାଖକୁ। ତ ସେଠି ମୁଁ 5G ଚଲେଇକି ଏବେ ଭିଡ଼ିଓଟା ପୋଷ୍ଟ କରିବି ଭାଇମାନେ। ତ ଭିଡ଼ିଓଟାକୁ ଫାଷ୍ଟ ମୁଁ ପୋଷ୍ଟ କରିନିଏ, ତାରପରେ କଥାବାର୍ତ୍ତା ଭାଇମାନେ ଡାଇରେକ୍ଟ। ତ ଭାଇମାନେ, ମୁଁ ଘରକୁ ଆସିଗଲି ଏବେ। ତ ସେଠି ବହୁତ ଥଣ୍ଡା ଲାଗିଲା, ମୁଁ ସେଥିପାଇଁ ଘରକୁ ପଳେଇ ଆସିଛି। ତ ଏବେ ଜ୍ୟାକେଟ୍ ଫ୍ୟାକେଟ୍ ତ ମୁଁ ପିନ୍ଧିକି ଯାଇଥିଲି ଭାଇମାନେ, ଫିର୍ ବି ମୋତେ ବହୁତ ଥଣ୍ଡା ଲାଗିଲା, ତ ମୁଁ ଘରକୁ ଆସିଯାଇଛି। ଆଉ ସେପଟେ ଯାଇକି ମୁଁ ଟିକେ ନିଆଁ ଫିଆଁ ଜାଳିଦେବି। ତ ଚାଲନ୍ତୁ ନିଆଁ ଜାଳିକି ଟିକେ ସେକି ହେବା। ଆଉ ଏଇଟା ଭାଇମାନେ ଲାଇଟରଟା ଆପଣ ଦେଖିପାରୁଥିବେ। ହଁ, ଥଣ୍ଡା। ବହୁତ ଆରାମ ଭାଇମାନେ, ଆପଣ ଦେଖିପାରୁଥିବେ ଏଇଠି ନିଆଁ ଜଳୁଛି। ହଁ। ଭାଇମାନେ, ମୋ ଚୁଟି ସବୁ ବହୁତ ବଢ଼ିଗଲାଣି, ମୁଁ କାଟିଦେଇ ଭାବୁଛି। ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ ମୁଁ ଚୁଟିଟା କାଟିବି କି ନାହିଁ ବୋଲି। ଏଇଗୁଡ଼ା ଭାଇମାନେ କୁଟା, ଆପଣ ଦେଖିପାରୁଥିବେ। ହୁ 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 ହୁ। ତ ଭାଇମାନେ, ମୁଁ ଆସିଗଲି ସେକି ସୁକା ହେଇସାରିକି। ଭାଇମାନେ, ଏବେ ତ ବଡ଼ି ଗରମ ହେଇଯାଇଛି, ଆପଣ ଦେଖିପାରୁଥିବେ ହିଁ। ତ ମୁଁ ଖିଆପିଆ କରିଦେଇଛି ଭାଇମାନେ, ଆପଣମାନେ ବି ଖିଆପିଆ କରିଦିଅନ୍ତୁ, ବହୁତ ରାତି ବି ହେଇଗଲା ହିଁ। ଏବେ ବାଜିଥିବ ଭାଇମାନେ 9ଟା। ତ ଆଶା କରୁଛି ଭାଇମାନେ, ମୋର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଭାଇମାନେ, ମୁଁ ଜାଣିଛି ଆପଣମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରୁନାହଁ। ଲାଇକ୍, କମେଣ୍ଟ, ସେୟାର କରିଦିଅ ଭାଇମାନେ। ତ ରହୁଛି ଭାଇମାନେ, ଜୟ ଜଗନ୍ନାଥ।